ଲକଡାଉନ୍ ବେଳେ ଆମର ଖାଇବା ପିଇବା ସବୁ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଏଠି ଖାଦ୍ୟ ବିତରଣ ବି ହେଉଥିଲା, ତା ସହିତ ଜୀବଜନ୍ତୁଙ୍କ ଟ୍ରିଟମେଣ୍ଟ ବି ହେଉଥିଲା। ଆଜି ବି ସବୁ ଜିନିଷ ହେଉଛି ବି। ଆଉ ଆମେ ଏଇଠି ଭୁବନେଶ୍ୱରରେ ସବୁଆଡ଼େ ଆମର ସଂସ୍ଥା ତ କାମ କରୁଛି, ଆଉ ଆମେ ବି ଏଇଠି ଖାଇବା ପିଇବା ଦେବା ସହିତ ଟ୍ରିଟମେଣ୍ଟ ବି କରୁଛୁ ଗାଈ ଗୋରୁ କୁକୁର ସମସ୍ତଙ୍କ।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ବାଇ ପ୍ରଫେସନ୍ ମୁଁ ହାଉସ୍ ୱାଇଫ୍ ଆକ୍ଚୁଆଲି।
ହଁ।
ମନୋଭାବ ଏଇଟା ଘରୁ ହିଁ ଆମର ସମସ୍ତେ, ବାପା ମୋ ମା ସମସ୍ତେ ଆମେ ସେବା ମନୋଭାବ ସହିତ, ମାନେ ସେବା ସହିତ ଆମେ ଜଡ଼ିତ। ଆଉ ଆମେ ମୋ ଭଉଣୀ ମୁଁ ଆମେ ଘରେ ବି ଆମର ସେଇଠି ଘର ପାଖରେ ବି କୁକୁର 10-12ଟା ଅଛନ୍ତି, ତାଙ୍କୁ ଆମେ ଖାଇବା ପିଇବା ଦେଉ। ଆଉ ଯିଏ ଯାହା ତାଙ୍କୁ କହିଲେ ବି ଆମେ ତାଙ୍କୁ ବି ଓଲଟା ବି ପ୍ରତ୍ୟୁତ୍ତର ଦେଉ ଯେ କାହିଁ ତାଙ୍କୁ ଏମିତି କହୁଛ କରୁଛ, ଯେ ସେ ଏମିତି ଇଏ କଲେ ସେ କଲେ। ବହୁତ ଲୋକ କମ୍ପ୍ଲେନ୍ ବି କରନ୍ତି ଯେ କାହିଁକି ସେ କୁକୁର ଏଠି ଝାଡ଼ା କରିଦେଲା, ଇଏ କଲା ସେ କଲା, ଏଇଭଳିଆ ଜିନିଷ। ଆଉ ତେଣୁ ସେବା ମନୋଭାବଟା ଆମ ଘରୁ ହିଁ ଆମର ଜାଗ୍ରତ ହେଇଛି। ବାପା ମା ସମସ୍ତେ ଆମର ସେବା ସହିତ ଜଡ଼ିତ।
ହଁ।
ଗାଈ ଗୋରୁଙ୍କ ପାଇଁ ତ ଖାଇବା ପିଇବା ସେବା ସବୁ ଦିଆ ହୁଏ, ଆଉ କୁକୁରଙ୍କୁ ବି ଖାଇବା ପିଇବା ଦିଆ ହୁଏ, ଆଉ ତା ସହିତ ଟ୍ରିଟମେଣ୍ଟ ବି ହୁଏ।
ନାଇଁ, ଖାଇବା ପିଇବା ସହିତ ତାଙ୍କର ହଁ।
ମାନେ ଖଣ୍ଡିଆ ଖାବରା ହେଇଯାଇଛି, ତାଙ୍କୁ ଟ୍ରିଟମେଣ୍ଟ ବି ଦିଆ ହୁଏ। ଆଉ ଟ୍ରିଟମେଣ୍ଟ ବାଦେ ଆମେ ଯେତିକି ଚେଷ୍ଟା କରିବା କଥା ଆମେ 100% ଚେଷ୍ଟା କରୁ। ଯେଉଁଠି ଆମ ଦେଇ ଫେଲୁଅର୍ ଆମେ ହେଲୁ ଚେଷ୍ଟା କଲା ପରେ, ତାପରେ ଆମେ କ୍ରିଷ୍ଣା ଭାଇଙ୍କ ନମ୍ବର ତ ଆମ ପାଖରେ ଅଛି, ଆମେ ତାଙ୍କୁ କଲ୍ କରୁ ଆଉ ସଂସ୍ଥା ଆସେ।
ହୁଁ। ରୋଜଗାରର କିଛି ଅଂଶ ଖର୍ଚ୍ଚ କରୁଛନ୍ତି ଏମାନଙ୍କ ସେବାରେ?
ରୋଜଗାର ହଁ, ମୋର ମୋ ସ୍ୱାମୀଙ୍କ ଜବ୍ରେ ଯାହା କିଛି ରୋଜଗାର, ଆଉ ବାପା ବି, ଆମର ଘରୁ ସେ ଜିନିଷ ଖର୍ଚ୍ଚ ହୁଏ। ଖାଇବା ପିଇବା ଘରେ ସବୁ ଷ୍ଟକ୍ ରଖା ହେଇଥାଏ, କୁକୁରଙ୍କ ପାଇଁ ବିସ୍କୁଟ୍ ହେଲା, ଆଉ ଗାଈଙ୍କ ପାଇଁ ଚୁଡ଼ା ବି ଘରେ ଥାଏ, ତାଙ୍କୁ ଖାଇବାକୁ ଦିଆହୁଏ।
ତ।
ମେସେଜ୍ ଦେବା ପାଇଁ ଏହା ଚାହିଁବି ଯେ ଗାଈ ଗୋରୁ କୁକୁର ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କୁ ସେବା କରନ୍ତୁ ଆଉ ଯତ୍ନ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। କାରଣ ମାନେ ଆଜିକା ସୋସାଇଟିରେ ଏମିତି କିଛି ଲୋକ ବି ଅଛନ୍ତି, ସେମାନେ ବହୁତ କ୍ରୂର ହେଇଯାଉଛନ୍ତି। ଏତେ ଜୀବଜନ୍ତୁଙ୍କ ପ୍ରତି କ୍ରୂର ହେବାଟା ଠିକ୍ ନୁହଁ। ତାଙ୍କୁ ଆଟଲିଷ୍ଟ ଟିକେ ଭଲ ପାଇବା ତ ଦେଇପାରିବା ନା। ସେମାନେ କ'ଣ କହୁଛନ୍ତି ଯାଇକି ଘରେ ରହିବେ କି? ତ ତାଙ୍କୁ ଆମେ ଟିକେ ଭଲ ପାଇବା ଦେଇପାରିବା, ତାଙ୍କୁ ଟିକେ ଯତ୍ନ ଦେଖେଇ ପାରିବା, ଖଣ୍ଡିଆ ଖାବରା ହେଲେ କିଛି ହେଲେ ଟିକେ ସେବା କରିପାରିବା। ଆଉ ଇଏ ବାଇଟ୍ ଦେବ, ଆଉ ତାପରେ ତ ସେବା କରିପାରିବା। ଆଉ ଏଇସବୁ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ତାଙ୍କୁ ଟିକେ ଯତ୍ନ କରନ୍ତୁ।